କେତେବେଳେ ଏବଂ କେମିତି ଖାଇବେ ପିରିୟଡ଼ ବଢ଼ାଇବା ମେଡ଼ିସିନ?
ଆପଣମାନଙ୍କର ପିରିୟଡ଼ ଯଦି ପାଖେଇ ଆସୁଥିବ।
ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆଜି ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଏବାର୍ଡସ୍ ମେଡ଼ିସିନ ଓଡ଼ିଆ ପ୍ରାଇମୋଲୁଟ୍ ଏନ୍ ବିଷୟରେ କହିବାକୁ ଯାଉଛି। ତ ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଔଷଧ ବିଷୟରେ ନୂଆ ତଥ୍ୟ ପ୍ରତ୍ୟେକ ସମୟରେ ଆପଣଙ୍କ ପାଖକୁ ପଠାଇବି। ତ ନିଶ୍ଚୟ ଆପଣମାନେ ଲାଇକ୍ ବଟନ୍କୁ ଦବାନ୍ତୁ, କମେଣ୍ଟ ବଟନ୍କୁ ମଧ୍ୟ ଦବାନ୍ତୁ ଏବଂ ସେୟାର କରିବାକୁ ନିଶ୍ଚୟ ଚେଷ୍ଟା କରନ୍ତୁ। ଏବଂ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ଆଉ ଯେଉଁମାନେ କରିଛନ୍ତି, ସେମାନେ ଲାଇକ୍ ଏବଂ କମେଣ୍ଟକୁ ନିଶ୍ଚୟ ପ୍ରାଧାନ୍ୟ ଦିଅନ୍ତୁ। କେତେବେଳେ ଏବଂ କେମିତି ଖାଇବେ ପିରିୟଡ଼ ବଢ଼ାଇବା ମେଡ଼ିସିନ?
ଆପଣମାନଙ୍କର ପିରିୟଡ଼ ଯଦି ପାଖେଇ ଆସୁଥିବ, ଯଦି ପର୍ବପର୍ବାଣୀ ଥିବ କି ବାହାଘର ଥିବ ନା ପରୀକ୍ଷା ଥିବ, ଯଦି କୌଣସି ଶୁଭ କାମରେ ଆପଣଙ୍କୁ ଯିବାର ଅଛି କି ବାହାରକୁ ଯିବାର ଅଛି, କେଉଁ ମନ୍ଦିରକୁ ଯିବାର ଅଛି, ତ ପିରିୟଡ଼କୁ ବଢ଼ାଇବା ପାଇଁ ଯଦି ଘୁଞ୍ଚେଇବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମୁଁ ଆପଣଙ୍କ ପାଖକୁ ଏମିତି ଏକ ମେଡ଼ିସିନ ନେଇ ଆସିଛି, ଆପଣଙ୍କ ପାଇଁ ପୁରା ଜାନକାରୀ। ତ ଦେଖନ୍ତୁ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ। Please start. ମହିଳାମାନେ ତାଙ୍କର ଋତୁସ୍ରାବ ବଢ଼ାଇବାକୁ ଚାହୁଁଥିଲେ ପ୍ରାଇମୋଲୁଟ୍ ଏନ୍ ଟ୍ୟାବଲେଟ୍ ଖାଆନ୍ତୁ। ସକାଳେ ଗୋଟିଏ ଟ୍ୟାବଲେଟ୍ ଖାଇବେ ଏବଂ ରାତିରେ ଅନ୍ୟ ଗୋଟିଏ ଟ୍ୟାବଲେଟ୍ ଖାଇବେ। ଋତୁସ୍ରାବ ହେବାର 2 ଦିନ ପୂର୍ବରୁ ଖାଆନ୍ତୁ। ଖାଇସାରିବା ପରେ ଏହି ମେଡ଼ିସିନକୁ ସେବନ କରିବେ। ଯେତେ ଦିନ ପର୍ଯ୍ୟନ୍ତ ଏହି ମେଡ଼ିସିନ ଖାଉଥିବେ, ସେତିକି ଦିନ ପର୍ଯ୍ୟନ୍ତ ଆପଣଙ୍କର ପିରିୟଡ଼ଟି ବଢ଼ି ବଢ଼ି ଚାଲୁଥିବ। ଯେଉଁ ଦିନଠୁ ଆପଣ ମେଡ଼ିସିନ ଖାଇବା ଛାଡ଼ିଦେବେ, ତାପରେ ଆପଣଙ୍କ ପିରିୟଡ଼ଟି ଚାଲୁ ହେଇଯିବ। କମ୍ପୋଜିସନ୍ ହେଉଛି ନୋରେଥିଷ୍ଟେରନ୍ ଟ୍ୟାବଲେଟ୍, ବ୍ରାଣ୍ଡ ନାମ ହେଉଛି ପ୍ରାଇମୋଲୁଟ୍ ଏନ୍। MRP ବେଶୀ ଦାମ ବି ନାଇଁନି, 53 ଟଙ୍କା 87 ପଇସା। ଆପଣ ଦେଖୁଛନ୍ତି, 1/2026ରେ ଏକ୍ସପାୟରି ଅଛି। ନୋରେଥିଷ୍ଟେରନ୍ ତାର 5 mgର ଅଛି। ଆପଣ ଦେଖୁଛନ୍ତି, 5 mg। Store below 25 degree Celsius, dry place. Zydus Health Care Limited, manufacturing and marketing by Zydus Health Care Limited. Dose ବିଷୟରେ ମୁଁ ଆପଣଙ୍କୁ ପୁରା ଜାନକାରୀ ଦେବି। Keep out of reach of children. ଛୋଟ ଛୁଆଙ୍କ ଠାରୁ ଦୂରେଇ ରଖନ୍ତୁ। ଇଏ ହେଉଛି ପ୍ରାଇମୋଲୁଟ୍ ଏନ୍ ଟ୍ୟାବଲେଟ୍। ଏପରିକା ଦେଖାଯାଏ, ଏମିତି ଛୋଟ ଛୋଟ ଆକାରର ଅଛି। ଆପଣ ଏହାକୁ ସକାଳେ ଏବଂ ଦିନ ବେଳେ ଖାଆନ୍ତୁ।
Hello friend, welcome to my YouTube channel About Medicine Odia. ନୂଆ ନୂଆ ଭିଡ଼ିଓ ଏମିତି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ।